ସିବିଆଇ ଝଡ଼ ଆସିଛି ରାଜ୍ୟକୁ। କିଛି ଦିନର ନୀରବତା ପରେ ସିବିଆଇ ତଦନ୍ତ ପୁଣି ଥରେ ସେଣ୍ଟର ଷ୍ଟେଜକୁ ଆସିଛି, ଯେତେବେଳେ ଚିଟଫଣ୍ଡ ଏବଂ ବ୍ଲାକ୍ ରୋଜ୍ ମାମଲାରେ କ୍ରିୟାଶୀଳ ହୋଇଛି ସିବିଆଇ। ପଞ୍ଚାୟତ ନିର୍ବାଚନ ପରେ ଶିଥିଳ ହୋଇପଡ଼ିଥିବା ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତ ପୁଣି ଜୋର ଧରିବା ସହିତ ଅଧିକାରୀଙ୍କୁ ଡାକି ଜେରା କରାଯାଇଛି ସିବିଆଇ ପକ୍ଷରୁ। ଏହାପରେ ପ୍ରଶ୍ନବାଚୀ ତିଆରି ହୋଇଛି, 2019ରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିବାକୁ ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି କି, ଯେଉଁ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ ଉଠିଛି, ଯାହାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ନେଇ ଜବାବ ରଖାଯାଇଛି। କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକୁଛି, ଏତେ ଦିନ ପରେ ସିବିଆଇ କ୍ରିୟାଶୀଳ ହେବାର ଅର୍ଥ କ'ଣ? ନିର୍ବାଚନ ପାଖେଇ ଆସିବା ସମୟରେ ସିବିଆଇ ତଦନ୍ତ ପୁଣି ଜୋର ଧରିବା ନେଇ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ନାନା କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ତଦନ୍ତ କ୍ରିୟାଶୀଳ କରାଯାଉଛି କି, ଏହି ପ୍ରଶ୍ନର ଏଥିପାଇଁ ଖୋଜିବାର ଆବଶ୍ୟକତା ରହୁଛି, କାରଣ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଆଉ ନିର୍ବାଚନ ପରେ ସବୁକିଛି ଥମି ଯାଇଥିଲା। ଦୀର୍ଘ ଦିନର ନୀରବତା ପରେ ଓଡ଼ିଶାରେ ପୁଣି ଚିଟ୍ଫଣ୍ଡ ତନାଘନା ଆରମ୍ଭ କରିଛି ସିବିଆଇ, ଯାହାକୁ ନେଇ ବିରାଟ ଦ୍ୱନ୍ଦ୍ୱ ଉପୁଜିଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବଂ ପର୍ଯ୍ୟଟନ ବିଭାଗ ସହ ସିସୋରର ସମ୍ପର୍କ ନେଇ ଆଇଏଏସ୍ ଅଫିସର ପରାଗ ଗୁପ୍ତା ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟଙ୍କୁ ସମନ କରିବା ପରେ ଜଣାପଡୁଛି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅଧାରେ ଛାଡ଼ିଥିବା ତଦନ୍ତକୁ ଆଗେଇବ। ସିବିଆଇର ସମନ ପାଇ ପ୍ରଶାନ୍ତ ଦାସ ଏବଂ ସଂଗ୍ରାମ ରାୟ ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଆଉ ଏମାନଙ୍କୁ ମୁଖ୍ୟତଃ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସିସୋର ସଂସ୍ଥା ମଧ୍ୟରେ ହୋଇଥିବା ଚୁକ୍ତି ବାବଦରେ ପଚରାଉଚରା କରାଯାଇଛି। ସିସୋର ସହ ବୁଝାମଣା ପୂର୍ବରୁ କମ୍ପାନୀ ବାବଦରେ ସରକାର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ସିବିଆଇ।
ସୂଚନା ଅନୁସାରେ ଜମାକାରୀଙ୍କ ଟଙ୍କାକୁ ଠକି ବିଭିନ୍ନ ବ୍ୟବସାୟରେ ଲଗାଉଥିଲା ସିସୋର ଚିଟ୍ଫଣ୍ଡ ସଂସ୍ଥା। କଟକ ମହାନଦୀରେ ଥିବା ଏକ ନୌବିହାର ପ୍ରକଳ୍ପ, ଖୋର୍ଦ୍ଧା ଅଟ୍ରିରେ ଥିବା ଏକ ସରକାରୀ ଗେଷ୍ଟ ହାଉସ୍ର ପରିଚାଳନା ଦାୟିତ୍ୱ ନେଇଥିଲେ ପ୍ରଶାନ୍ତ ଦାସଙ୍କ ସିସୋର ଚିଟ୍ଫଣ୍ଡ ସଂସ୍ଥା, ଆଉ ଯେଉଁଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ସହ ଚୁକ୍ତିନାମା ହୋଇଥିଲା।
ସ୍ୱାଗତିକା ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସିଏ ସେଇ ରିଭର କ୍ରୁଜ୍ ପ୍ରୋଜେକ୍ଟରୁ ୱିଥଡ୍ର କରି ଚାଲିଗଲା। ମୁଁ ତାପରେ ସିସୋର ପଶି ଆସିଲା। ସେତେବେଳେ ମୁଁ ନଥିଲି ଜେନେରାଲ ମ୍ୟାନେଜର।
ସେତେବେଳେ ପର୍ଯ୍ୟଟନ ସଚିବ ଥିଲେ ବର୍ତ୍ତମାନ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବିଭାଗର ଯୁଗ୍ମ ସଚିବ ପରାଗ ଗୁପ୍ତା ଏବଂ ଓଟିଡିସିର ମହାପ୍ରବନ୍ଧକ ଥିଲେ ସଂଗ୍ରାମ କେଶରୀ ରାୟ। ପର୍ଯ୍ୟଟନ ବିଭାଗ ସହ ସିସୋରର ନିବିଡ଼ତା ବଢ଼ିବା ପଛରେ ଏହି ଦୁଇ ଅଫିସରଙ୍କର କି ଭୂମିକା ରହିଥିଲା, ସେ ବାବଦରେ ସିବିଆଇ ଖୋଳତାଡ଼ କରୁଥିବା ଆଶଙ୍କା କରାଯାଉଛି। ଜୁନ୍ 18 ତାରିଖରେ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଭୁବନେଶ୍ୱର ଆସି ଚିଟ୍ଫଣ୍ଡ କେଳେଙ୍କାରୀ ତଦନ୍ତର ସମୀକ୍ଷା କରିଥିଲେ। ଏହାପରେ ପୁଣି ତଦନ୍ତକୁ ଗତିଶୀଳ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ସବୁଠାରୁ ବଡ଼ କଥା ହେଉଛି, କେବଳ ଚିଟ୍ଫଣ୍ଡ ନୁହେଁ, ବର୍ଷ ବର୍ଷ ଧରି ନଜର ଆଢୁଆଳରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ହାତ ମାରିଛି ସିବିଆଇ। ପାରାଦୀପ ବ୍ଲାକ୍ରୋଜ୍ ବୁଡ଼ି ଘଟଣାକୁ ପାଖାପାଖି 9 ବର୍ଷ ବିତି ଯାଇଥିଲେ ବି ତାର ତଦନ୍ତ ଆରମ୍ଭ କରିଛି ସିବିଆଇ। ତେବେ ନିର୍ବାଚନୀ ବର୍ଷରେ ସିବିଆଇର ଅଚାନକ ସକ୍ରିୟ ହେବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି।
ଯେହେତୁ କ୍ରାଇମବ୍ରାଞ୍ଚ ସେଥିରେ ମଧ୍ୟ ସଫଳ ହେଲା ନାହିଁ ଏବଂ ଆଉ ତଦନ୍ତର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚର ପରିସରର ଗୋଟେ ସୀମା ଥାଏ, କିନ୍ତୁ ସିବିଆଇ ବିଭିନ୍ନ ଦିଗରୁ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ବୁଝିପାରୁନି ଏତେ ଦିନ ପରେ କାହିଁକି ନିଦ ଭାଙ୍ଗିଲା, ସିବିଆଇର କାହିଁକି ନିଦ ଭାଙ୍ଗିଲା ବା ଅନ୍ୟ କାହାର କାହିଁକି ନିଦ ଭାଙ୍ଗିଲା।
କ୍ରାଇମବ୍ରାଞ୍ଚ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇଛି, ବର୍ତ୍ତମାନ ସିବିଆଇକୁ ସିପିଂ ମିନିଷ୍ଟ୍ରି ଦେଉଛି। ଏବଂ ଏ ସମସ୍ତ ଘଟଣାବଳୀ ଯଦି ଆପଣ ଦେଖିବେ, 4 ବର୍ଷ ହେଲା ଯିଏ ଚେଇଁ ଶୋଇଥିଲେ ତାକୁ ଉଠେଇବ କିଏ?
ଜାହାଜ ବୁଡ଼ି ଘଟଣାରେ ଅପରାଧିକ ଦିଗ ସହିତ ରାଜନୈତିକ ଦିଗକୁ ମଧ୍ୟ ସିବିଆଇ ତଦନ୍ତ କରିବ। ବିଶେଷ କରି ଏହି ଘଟଣାରେ ସିବିଆଇ କାହାକୁ ଡାକିବ, କେଉଁ ଦିଗରୁ ତଦନ୍ତ ଆରମ୍ଭ କରିବ, ତାକୁ ନେଇ ଛନକା ପଶିଛି। କାରଣ କ୍ଷମତାଠାରୁ ଅଧିକ ସାମଗ୍ରୀ ନେଇ ଯାଉଥିବାରୁ ଜାହାଜଟି ବୁଡ଼ି ଯାଇଥିବା ଜଣାପଡ଼ିଥିଲା। ଜାଲ କାଗଜପତ୍ରରେ ଜାହାଜଟି କାରବାର କରୁଥିବା ବେଳେ ଇନ୍ସୁରାନ୍ସ ଏବଂ ଫିଟନେସ୍ ସବୁକିଛି ନକଲି ଥିଲା। ବ୍ଲାକ୍ ରୋଜ୍ ଜାହାଜର ମାଲିକ ଏବଂ ଏଜେଣ୍ଟଙ୍କ ପାଖରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ପହଞ୍ଚି ନ ପାରିବା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା।
ଏତେ ବଡ଼ ଜାହାଜ ସମୁଦ୍ରରେ ବୁଡ଼ିଗଲା। ପ୍ରବଳ ବର୍ଷା ସତ୍ତ୍ୱେ ଅତ୍ୟଧିକ ମାଲ ଲୋଡିଂ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କାହାରିକୁ ବି ଦାୟୀ କରାଯାଇପାରୁନଥିଲା। ତେଣୁ ବାରମ୍ବାର ସିବିଆଇ ତଦନ୍ତ ଦାବି ପରେ ଶେଷରେ ଜୁନ୍ 20 ତାରିଖରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ।
15/12/2017ରେ ଟ୍ରଷ୍ଟ ବୋର୍ଡ଼ ବୈଠକରେ ଏହି କଥା ଉଠିଲା। ବିଧିବଦ୍ଧ ରିଜଲ୍ୟୁସନ୍ ପାସ୍ ହେଇକରି କେନ୍ଦ୍ର ସରକାରଙ୍କୁ ଘଟଣାର ସିବିଆଇ ତଦନ୍ତ କରି ପର୍ଦ୍ଦାଫାଶ କରିବା ପାଇଁ ନିବେଦନ କରାଗଲା। 9/1/2018 ମସିହା 18 ତାରିଖରେ ବନ୍ଦରର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ କେନ୍ଦ୍ର ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ପୋର୍ଟ ଟ୍ରଷ୍ଟର ରିଜଲ୍ୟୁସନ୍ ଭିତରେ ସୁପାରିଶ କଲେ।
କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପଞ୍ଜୁରୀ ଭିତରେ ଶୁଆ କହିବା ପରେ ଏହାର କାର୍ଯ୍ୟଧାରାକୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି। ଆଉ ଏବେ ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହଠାତ୍ ଏଭଳି ଦୁଇଟି ପ୍ରମୁଖ ମାମଲାରେ ଓଡ଼ିଶାରେ ସକ୍ରିୟ ହୋଇଯିବାକୁ ଭିନ୍ନ ଦୃଷ୍ଟିକୋଣରେ ଆକଳନ କରାଯାଉଛି। ଓଡ଼ିଶାରେ ସିବିଆଇ କ୍ରିୟାଶୀଳ ହେଲା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ମିଶନ 120ରେ ଆଗଉଛି ଭାରତୀୟ ଜନତା ପାର୍ଟି। ସତ୍ତା ହାସଲ କରିବାକୁ ଉଦ୍ୟମ କରୁଛି ଏହି ଦଳ। ଗୋଟିଏ ପଟେ ସଂଗଠନ ଆଉ ଅନ୍ୟପଟେ ସ୍ଥିତି ଅନୁକୂଳ କରିବାକୁ ସିବିଆଇର ପ୍ରୟୋଗ ଅଭିଯୋଗ। ଏହାରି ଚାରିପଟରେ ବୁଲୁଛି ରାଜ୍ୟ ରାଜନୀତି। କାରଣ ନବୀନଙ୍କ ଭାବମୂର୍ତ୍ତି ଯାହା ଆଜି ଯାଏଁ ଦଳର ବଡ଼ ଭୋଟ ଅସ୍ତ୍ର ହୋଇ ରହିଛି, ତାକୁ ପ୍ରଭାବିତ କରିବାକୁ ଶାହା ଉଦ୍ୟମ ଆରମ୍ଭ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କଳେ ବଳେ କୌଶଳେ ସତ୍ତା ହାସଲ କରିବା ଲକ୍ଷ୍ୟରେ ଗୋଟି ଚାଳନା ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି।
ସିବିଆଇର ପ୍ରୟାସ ରହୁଛି ଗୋଟେ ପ୍ରିମିୟର ଏଜେନ୍ସି ହିସାବରେ ସେ ନିର୍ଦ୍ୱନ୍ଦ୍ୱ ଭାବରେ ତଦନ୍ତ କରିବା କଥା, କିନ୍ତୁ ଯାହା ଜଣାପଡ଼ୁଛି କି ସେମାନେ ଏକ କେନ୍ଦ୍ର ସରକାର ଇଙ୍ଗିତରେ ଯାହା କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ମଧ୍ୟ ଦେଖା ପଡ଼ିଲା କି ତାଙ୍କର ପାଖରେ କୋର୍ଟରେ କୌଣସି ତଥ୍ୟ ଦେଇପାରିଲେନି।
କେନ୍ଦ୍ରୀୟ ନେତା ଯେତେବେଳେ ଆସନ୍ତି ଭାରତୀୟ ଜନତା ପାର୍ଟିର, ସେତେବେଳେ ସିବିଆଇ ତା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଇଏ ହେଉଛି ଆମର ପୁରୁଣା ଚିରାଚରିତ କଥା। ସେଇ ଦୃଷ୍ଟିକୋଣରୁ ଅମିତ ଶାହା ଯେହେତୁ ଆସିଥିଲେ, ତେଣୁ ସିବିଆଇର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ ହେଉଛି। ଏହାର ଯଥେଷ୍ଟ ନମୁନା ଅଛି। ଓଡ଼ିଶାରେ ତ ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ସିବିଆଇ ରିଟର୍ଣ୍ଣସ ପରେ ରାଜ୍ୟ ରାଜନୀତିରେ ହଟଚମଟ। ପ୍ରତିକ୍ରିୟା ସ୍ୱାଭାବିକ, କାରଣ ନିର୍ବାଚନ ସମୟ ଆସିବା ବେଳେ ବିଜେପିକୁ ମନେ ପଡ଼ିଛି ସିବିଆଇର କଥା। ତଦନ୍ତକାରୀ ସଂସ୍ଥାକୁ ମାଧ୍ୟମ ଭାବେ ବ୍ୟବହାର କରି ଦଳ ଆଗକୁ ବଢୁଥିବା କୁହାଯାଉଛି। ଅତୀତରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଆଉ ବର୍ତ୍ତମାନରେ ବି ସମାନ ଦିଗରେ ଆଗଉଛି ରାଜନୀତି।
ଶାହା ଆସିଲେ 120ର ରଣନୀତି ତିଆରି କରିବା ପାଇଁ, ସାଙ୍ଗରେ ସିବିଆଇକୁ ଆଣି ରାଜ୍ୟ ରାଜନୀତିକୁ ଗୋଳିଆ କରି ସେଥିରେ ପଦ୍ମ ଫୁଟାଇବାକୁ ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଯେତିକି ପାଖେଇବ, ବିଜେଡ଼ିରେ ସେତିକି ଅସ୍ଥିରତା ସୃଷ୍ଟି ପାଇଁ ବିଜେପି ଉଦ୍ୟମ କରୁଛି କି, ଯାହାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
2014 ପରେ ଅନେକ ଥର ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ନିର୍ବାଚନ ଆସିଲେ ସିବିଆଇ ସକ୍ରିୟ ହୁଏ ଆଉ ତାପରେ ତଦନ୍ତ ଥମିଯାଏ। ସବୁ ଖିଅକୁ ଗୋଟିଏ ଦୃଷ୍ଟିକୋଣରେ ଦେଖିଲେ ବୁଝାପଡୁଛି ସିବିଆଇ କଣ ଶାସକ ଦଳର ରାଜନୈତିକ ଅସ୍ତ୍ର।
ଅତୀତର ଫର୍ଦ୍ଦକୁ ଲେଉଟାନ୍ତୁ, ଦେଶର ସର୍ବୋଚ୍ଚ କୋର୍ଟ ମଧ୍ୟ ସିବିଆଇକୁ ପଞ୍ଜୁରୀ ଭିତରର ଶୁଆ କହିବାକୁ ପଛେଇ ନଥିଲେ। ଅର୍ଥାତ୍ କ୍ଷମତା ଅଳିନ୍ଦରେ ଥିବା ଶାସକକୁ ଯେମିତି ସୁହାଇବ, ତଦନ୍ତର ଦିଗ ଠିକ୍ ସେମିତି ଆଗେଇବ।
ଜାନୁଆରୀ 2017 ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ଓଡ଼ିଶାକୁ ପଶିଲା ସିବିଆଇ। ବିଜେଡି ନେତାଙ୍କ ଘରେ ରେଡ୍ କଲା ଆଉ ହାଜର ହେବାକୁ ଜାରି ହେଲା ସମନ। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ସରିବା ପରେ ସବୁକିଛି ଥମିଗଲା, ଯାହା ସେତେବେଳେ ପ୍ରଶ୍ନବାଚୀ ତିଆରି କରିଥିଲା। ଆଉ ଏବେ ଯେତେବେଳେ 2019 ନିର୍ବାଚନ ମୁଣ୍ଡ ଉପରେ, ସେତେବେଳେ ପୁଣି କ୍ରିୟାଶୀଳ ହୋଇଛି ସିବିଆଇ।
ତାଙ୍କ ଭିତରେ ଡର ଅଛି, ଭୟ ଅଛି, ସିବିଆଇର ଭୂତ ଘାରୁଛି, ଚିଟଫଣ୍ଡର ସେ କଲଙ୍କର କଥା ତାଙ୍କର ମନେ ପଡ଼ୁଛି ଯେ କାଲି ଆମ ନେତାମାନେ ଆଉ କିଛି ଗିରଫ ହୋଇଯିବେ, ତାଙ୍କ ଆଇଏସ୍ ଅଫିସର କିଛି ଗିରଫ ହୋଇଯିବେ ଏବଂ ସେ ଗିରଫ ହେବା ଭୟରେ ସେମାନେ ସିବିଆଇକୁ ଏଭଳି ଆକ୍ଷେପ କରୁଛନ୍ତି।
ଯଦି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିକି ସରକାର ଗଠନ କରିବ, ଆମେ ପ୍ରତିଶ୍ରୁତି ଦେଉଛୁ ବିଗତ 18 ବର୍ଷ ଭିତରେ ସାଧାରଣ ମଣିଷର ଲୁଟ୍ କଲା ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ଏବଂ ଅପରାଧୀକୁ ଦଣ୍ଡିତ କରିବା ପାଇଁ ଆମେ କୌଣସି କସର ଛାଡ଼ିବୁ ନାହିଁ।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ବାସ୍ତବତାକୁ ଅପେକ୍ଷା କରାଯାଇଛି। ଠିକ୍ ସମାନ ସ୍ଥିତି ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ନିର୍ବାଚନ ସମୟରେ ଦିଦିଙ୍କ ଦଳରେ ସଙ୍କଟ ତିଆରି କରିବାକୁ ସିବିଆଇକୁ ବ୍ୟବହାର କରାଯାଇଥିଲା। ରାଜନୈତିକ ମଇଦାନରେ ଏହାର ପ୍ରଭାବ କେତେ ଯେତେବେଳେ ଆକଳନ କରାଯିବ, ଠିକ୍ ସେତିକି ବେଳେ ଭିନ୍ନ ଦିଗ କିନ୍ତୁ ସାମ୍ନାକୁ ଆସିବ।
ପ୍ରଥମ ପର୍ଯ୍ୟାୟରେ ଦେଖିଲେ ବହୁତ ସକ୍ରିୟ ହୋଇ କିଛି କାର୍ଯ୍ୟ କଲେ, ପୁଣି ମଝିରେ 3 ବର୍ଷ କୁଆଡ଼େ ଗାୟବ। ପୁଣି ବର୍ତ୍ତମାନ ଯେହେତୁ ନିର୍ବାଚନ, ଏଇଟା ଯେକୌଣସି ଲୋକ କହିବ, ଯେହେତୁ ନିର୍ବାଚନ ପାଖକୁ ଆସୁଛି ପୁଣି ସକ୍ରିୟ କରାହେଉଛି।
120 ମିଶନକୁ ସଫଳ କରିବା ପାଇଁ ଏଟାକୁ ଗୋଟେ ଅସ୍ତ୍ର ଭାବେ ସିବିଆଇଟାକୁ ବ୍ୟବହାର କରାହେଉଛି, ନବୀନକୁ ଡରାଇବା ପାଇଁ, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କ ନେତାମାନଙ୍କୁ ଭୟଭୀତ କରିବା ପାଇଁ ଯେଉଁମାନେ ସମ୍ପୃକ୍ତ ଥିଲେ ଚିଟଫଣ୍ଡ ସାଙ୍ଗରେ।
ସ୍କାନରରେ ଏବେ ବିଜେପିର ଆଭିମୁଖ୍ୟ। ଏବେ ସିବିଆଇ ତଦନ୍ତ ପଛର ଉଦ୍ଦେଶ୍ୟ କଣ? ସିବିଆଇ ଏତେ ଦିନ ପରେ କାହିଁକି ହେଲା ସକ୍ରିୟ? ନିର୍ବାଚନ ପାଇଁ ବିଜେପି କରୁଛି କି ଗୋଟି ଚାଳନା? ଏତେ ଦିନ ପରେ କାହିଁକି ଆରମ୍ଭ ହେଲା ଜେରା? ଅଫିସରଙ୍କ ପରେ ନେତାଙ୍କୁ ଡାକିବ କି ସିବିଆଇ? ଏହି ତମାମ ଦିଗକୁ ନେଇ ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ନେତା ରଖିଥିବା ବୟାନର ଗୁରୁତ୍ୱ ମଧ୍ୟ ବଢିଯାଉଛି। ଅତୀତରେ ମମତା ବାନାର୍ଜୀ କହିଥିଲେ, କେନ୍ଦ୍ର ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛି, ପିଏମ୍ଓର ବିଭାଗ ଭାବେ ସିବିଆଇ କାର୍ଯ୍ୟ କରୁଛି, ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ସାଜୁଛି ସିବିଆଇ। ପ୍ରତିକ୍ରିୟା ସ୍ୱାଭାବିକ, ଯେତେବେଳେ ନେତାଙ୍କୁ ଡରାଇବା ପାଇଁ ନୀତିବିହୀନ ରାଜନୀତି କରାଯାଏ, ଠିକ୍ ସେହି ସମୟରେ ଏଭଳି ବୟାନ ସାମ୍ନାକୁ ଆସେ।
ସେହି ସମୟକୁ ଫେରି ଆସନ୍ତୁ ଯେତେବେଳେ ୟୁପିଏ ସରକାର ସିବିଆଇକୁ ବ୍ୟବହାର କରୁଥିବାରୁ ରାଜରାସ୍ତାରେ ବିଜେପି ଆନ୍ଦୋଳନ କରୁଥିଲା ଆଉ ରାଜନୈତିକ ସଭାରେ ଭାଷଣରେ ଏହି ପ୍ରସଙ୍ଗ ସ୍ଥାନ ପାଉଥିଲା। ଆଉ ଆଜିର ଦିନରେ ବିପକ୍ଷ ରାଜନୈତିକ ଦଳଙ୍କୁ ଡରାଇବାକୁ ବିଜେପି କଣ ସେହି ସମାନ ରାସ୍ତାରେ ଆଗେଇବାକୁ ଉଦ୍ୟମ କରୁଛି କି, ଯାହା ଅତୀତରେ ଘଟୁଥିଲା? ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୀତିର ଏବେ ଚାରିକଡ଼ରେ ସିବିଆଇ ଘୁରି ବୁଲୁଛି। ରାଜ୍ୟରେ କ୍ଷମତା ଦଖଲ କରିବାକୁ ଲକ୍ଷ୍ୟ ରଖିଥିବା ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଉପରକୁ ଦୋଷ ଲଦୁଥିବା ବେଳେ ବିଜୁ ଜନତା ଦଳ ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇକୁ ବ୍ୟବହାର କରାଯାଇଥିବାର କଥା କହୁଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଅମିତ ଶାହାଙ୍କ ଗସ୍ତ ସମୟରେ ସିବିଆଇ କ୍ରିୟାଶୀଳ ହେବାକୁ ନେଇ ବୟାନବାଜି ବି ଜୋରଦାର ହୋଇଛି। ଗୋଟିଏ ପଟେ ରାଜ୍ୟ ରାଜନୀତି ଯାହା ଘୁରି ବୁଲୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚାରିପାଖରେ, ଅନ୍ୟପଟେ କେନ୍ଦ୍ର ରାଜନୀତି ଯାହାର ମୁଖ୍ୟ ସୂତ୍ରଧର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ମଝିରେ ଆସିଛି ସିବିଆଇ। କେନ୍ଦ୍ର ଓ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଚିଟଫଣ୍ଡ ପ୍ରସଙ୍ଗ ଏବେ ପୁଣି ସରଗରମ ହୋଇଛି, ଯେତେବେଳେ ସିବିଆଇ ଆସିଯାଇଛି ସେଣ୍ଟର ଷ୍ଟେଜକୁ।
2014ରେ ମୋଦି ହାୱାକୁ ଅଟକାଇ ଯେତେବେଳେ ନବୀନ ପଟ୍ଟନାୟକ ଚତୁର୍ଥ ଥର ଶାସନ ଗାଦିକୁ ଆସିଥିଲେ, ସେତେବେଳେ ବିଜୟ ଉଲ୍ଲାସକୁ ଫିକା କରିଦେଇଥିଲା ଚିଟଫଣ୍ଡ ତଦନ୍ତର ସିବିଆଇ ନିର୍ଦ୍ଦେଶ। ଆଉ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଯାଇଥିଲା ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ।
ଏହାରି ଭିତରେ 50 ମାସରୁ ଅଧିକ ସମୟ ବିତିଛି, ହେଲେ ଚିଟଫଣ୍ଡ ଦୁର୍ନୀତିର ଚେର କେତେ ତଳକୁ ଯାଇଛି ତାକୁ ସିବିଆଇ ଖୋଜିବା ବଦଳରେ ନିର୍ବାଚନକୁ ଆଖି ଆଗରେ ରଖି ଫାଇଲ ଖୋଲୁଛି ଆଉ ଫାଇଲ ବନ୍ଦ ହେଉଛି ବୋଲି ଏକ ଧାରଣା ତିଆରି ହେଉଛି, ଯାହାକୁ ନେଇ ତମାମ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି।
देश को सीबीआई पर कोई भरोसा नहीं रहा है। सीबीआई राजनीतिक कामों पर जुटी हुई है। निर्दोष लोगों को परेशान करने के लिए सीबीआई का अनाप शनाप कारनामे जो चलाए जा रहे हैं, वो कभी न कभी तो आपको हिंदुस्तान की जनता को जवाब देना पड़ेगा। और अपने राजनीतिक आकाओं को खुश करने के लिए सीबीआई के जो लोग उनके हथियार बन रहे हैं और गुजरात सरकार के हमारे अफसरों को परेशान करने में लगे हैं, हमारे मंत्रियों को जेल में डालने के षड्यंत्र कर रहे हैं, उन सबको मैं चेतावनी देता हूं कि लोकतंत्र की मर्यादाओं में आप उचित कार्रवाई नहीं कर रहे।
2014 ନିର୍ବାଚନର ଠିକ୍ ପୂର୍ବରୁ ଏହା ଥିଲା ମୋଦିଙ୍କ ଉକ୍ତି, ଆଉ ଆଜିର ଦିନରେ ଅର୍ଥାତ୍ 2019 ନିର୍ବାଚନର ଠିକ୍ ପୂର୍ବରୁ ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ସିବିଆଇ ସକ୍ରିୟ ହୁଏ ନିର୍ବାଚନ ଆସିଲେ ଆଉ ନିଷ୍କ୍ରିୟ ହୁଏ ନିର୍ବାଚନ ସରିଲା ପରେ। ଦିନେ ହିସାବ ମାଗୁଥିବା ନରେନ୍ଦ୍ର ମୋଦିଙ୍କୁ ଆଜି ହିସାବ ଦେବାକୁ ପଡ଼ିବ ଯେ ସିବିଆଇକୁ ବିଜେପି କାହିଁକି ରାଜନୀତିର ଅସ୍ତ୍ର ଭାବେ ବ୍ୟବହାର କରୁଛି।
ସମୟ ଅନୁସାରେ ନେତାଙ୍କ ବୟାନ ବଦଳେ, ନେତାଙ୍କ ଉଚ୍ଚାରଣ, ଆଚରଣ, ଚିତ୍ର ଓ ଚରିତ୍ରରେ ଆସେ ବ୍ୟାପକ ପରିବର୍ତ୍ତନ। ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରୁଥିବା ନେତା କେବଳ ଭୋଟ ରାଜନୀତିରେ କ୍ଷମତା ବୁଝନ୍ତି। ଏଥିରେ କିଏ କ୍ଷତାକ୍ତ ହୁଏ ତାର କୌଣସି ପରବାୟ ନଥାଏ। ଗଣତନ୍ତ୍ର, ସଂଘୀୟ ବ୍ୟବସ୍ଥା ଭଳି ଶବ୍ଦ ଭଲ ଲାଗେ, ହେଲେ ବାସ୍ତବତା ଖୁବ୍ ଅଲଗା।
2014ରେ ଯେତେବେଳେ ସିବିଆଇ ସକ୍ରିୟ ହୋଇଥିଲା ଆଉ ନେତାଙ୍କୁ ଜେରା କରାଯାଉଥିଲା, ସେତେବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ବିଜେଡି ସୁପ୍ରିମୋ। ହେଲେ ପ୍ରଭାତ ବିଶ୍ୱାଳଙ୍କ ବେଳକୁ ସ୍ଥିତି ବଦଳିଗଲା। ବୋଧହୁଏ ଏହି ସମୟ ବେଳକୁ କେନ୍ଦ୍ରର ରାଜନୈତିକ ଅସ୍ତ୍ରକୁ ବେଶ ଭଲ ଭାବେ ବୁଝି ଯାଇଥିଲେ ନବୀନ, ଆଉ ମମତା ବାନାର୍ଜୀଙ୍କ ଭଳି ନିଜ ଦଳର ନେତାଙ୍କ ସହ ଠିଆ ହେବାକୁ ଉଚିତ ମଣିଥିଲେ।
ସେହି ସମୟରେ ମଧ୍ୟ ପ୍ରଶ୍ନବାଚୀ ତିଆରି ହୋଇଥିଲା, ଦୁର୍ନୀତି ବିରୋଧରେ ନବୀନ ପଟ୍ଟନାୟକଙ୍କ କ'ଣ ଆଭିମୁଖ୍ୟ ବଦଳିଗଲା କି? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତରଫରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଗଲା ତାହା ଯଦି ଅନୁଶୀଳନ କରାଯାଏ, ତାହେଲେ ସ୍ପଷ୍ଟ ଭାବେ ସିବିଆଇ ରାଜନୈତିକ ହାତବାରିସି ସାଜିଛି, ଆଉ ବିଜେଡି ସେଇ ଚାଲରେ ମୋହରା ସାଜିବନି ତ?
ଯେମିତି ଆପଣ ନିର୍ବାଚନ ପାଖେଇ ଆସିବ, ଆପଣ ଦେଖିବେ ସିବିଆଇର ତତ୍ପରତା ବଢ଼ିବ। ଯେଉଁ କେସ୍କୁ ସେ ଏପର୍ଯ୍ୟନ୍ତ ନେଇଛନ୍ତି, 2014-15 ମସିହାରେ ନେଇଛନ୍ତି, ଏପର୍ଯ୍ୟନ୍ତ ତା ଦେହରେ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି, ଇନଭେଷ୍ଟିଗେସନ୍ ଅନ୍ ରଖୁଛନ୍ତି। ୟା ଦେହରୁ ସ୍ପଷ୍ଟ ବାହାର ହେଇଯାଉଛି କି ସିବିଆଇକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।
ବହୁ ଭେଳିକି ଦେଖେଇଛନ୍ତି ଅତୀତରେ। ବାଇ ଇଲେକ୍ସନ ପୂର୍ବରୁ ଭେଳିକି ଦେଖା ହେଉଥିଲା, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଭେଳିକି ଦେଖାଉଥିଲେ।
ରାଜନୀତିରେ ମୁଦ୍ଦା କ'ଣ ହେବା ଦରକାର, କାହାକୁ ଆଧାର କରି ଭୋଟ ପଡ଼ିବା ଉଚିତ, ଏହାର ଅର୍ଥ ଯେତେବେଳେ ଖୋଜାଯିବ ସେତେବେଳେ ସିବିଆଇ, ଇଡି, ଆୟକର ବିଭାଗ ଏହି ତମାମ ସଂସ୍ଥାର ଅଧିକାରୀ ନିର୍ବାଚନ ରଣାଙ୍ଗନରେ ଅସ୍ତ୍ର ହେବା ଉଚିତ ନୁହେଁ। ନଚେତ ସ୍ଥିତି ଦେଶରେ କିଛି ଏଭଳି ହେବ ଯେତେବେଳେ ଏକଛତ୍ରବାଦ ଚାଲିବ ଆଉ ଜରୁରୀକାଳୀନ ସ୍ଥିତିର ସେହି ଅଧ୍ୟାୟ ମନେ ପଡ଼ିବ, କାରଣ ନେତା ସର୍ବଶକ୍ତିମାନ ହେବାକୁ ସବୁକିଛି କରିପାରନ୍ତି, ଏହି ଧାରଣା ଜନତାଙ୍କ ମନରେ ତିଆରି ହେବ।
ସିପିଂ ମିନିଷ୍ଟ୍ରି ଯେଉଁ ଚିଠି ଲେଖିକି ଦେଇଛନ୍ତି ସିବିଆଇକୁ କି ଏହାକୁ ସିବିଆଇ ତଦନ୍ତ କରାଯାଉ, ଏବଂ ସେ ଚିଠିରେ ମଧ୍ୟ ଉଲ୍ଲେଖ ଅଛି କି ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୂପ ଭାବରେ ଚିଠି ଲେଖିଥିଲେ। ତ ତା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି ବା ଶ୍ରୀଯୁକ୍ତ ପ୍ରଧାନଙ୍କ କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣେ ନା, ଏବଂ ତାର ଲିଗାଲ ଆସ୍ପେକ୍ଟ କ'ଣ ହେବ ମୁଁ ଜାଣେ ନା। କିନ୍ତୁ ଏଟା ସତ୍ୟ କି ଏଟା କ୍ରାଇମବ୍ରାଞ୍ଚ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇଛି, ବର୍ତ୍ତମାନ ସିବିଆଇକୁ ସିପିଂ ମିନିଷ୍ଟ୍ରି ଦେଉଛି। 4 ବର୍ଷ ହେଲା ଯିଏ ଚେଞ୍ଜ ହୋଇଥିଲେ ତାକୁ ଉଠେଇବ କିଏ? ଏବଂ କେବଳ ମୁଁ ନୁହେଁ, ମୋ ସାଙ୍ଗରେ ସମଗ୍ର ଓଡ଼ିଶାର ଲୋକଙ୍କ ମଧ୍ୟ ମନରେ ଏ ସନ୍ଦେହ କି ପ୍ରକୃତରେ ତଦନ୍ତ ହେଉଛି ନା ତଦନ୍ତ ନାଁରେ ପ୍ରହସନ ହେଉଛି। ସିବିଆଇ ତାର କେସ୍ ଯେଉଁଟା ସେ ନେଇଛି, ସେ ତଦନ୍ତ କରିବା ତାର ଅଧିକାର, ଏବଂ ସେ କେବେ କରିବ କ'ଣ କରିବ ସେଟା ତା ଉପରେ ମୋର କୌଣସି ଟିପ୍ପଣୀ ଦେବାର ନାହିଁ। କିନ୍ତୁ ହଁ, ଏଟା ସତ୍ୟ, ବିଗତ 4 ବର୍ଷ ହେବ ଯେଉଁ କେସ୍ ଗୁଡ଼ାକୁ ନେଇଛି ବା ତଦନ୍ତ କରୁଛି ତା ଦେହରେ ଅନେକ ବିଳମ୍ବ ହେଲାଣି, ତାକୁ ବି ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ସିବିଆଇକୁ ନେଇ ସଂଶୟ ଅତୀତରେ ଥିଲା ଓ ବର୍ତ୍ତମାନ ବି ଅଛି। ଅତୀତରେ ସିବିଆଇ ଚାରିକଡ଼େ 2014 ରାଜନୀତି ବୁଲୁଥିଲା ଆଉ 2019ରେ ବି ସେଇ ସମାନ ସ୍ଥିତି। ହେଲେ ମୂଳ ପ୍ରଶ୍ନର ଉତ୍ତର ଆଜି 50 ମାସ ପରେ ମଧ୍ୟ ମିଳିନି। ନିର୍ବାଚନ ଜିତିବାକୁ କ'ଣ ସିବିଆଇର ଅସ୍ତ୍ର ନିହାତି ଆବଶ୍ୟକ? ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସିବିଆଇ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି କି ନରେନ୍ଦ୍ର ମୋଦି? ଅତୀତରେ ପଶ୍ଚିମବଙ୍ଗରେ ଠିକ୍ ସମାନ ଢଙ୍ଗରେ ନିର୍ବାଚନ ସମୟରେ ସିବିଆଇ ତଦନ୍ତ କ୍ରିୟାଶୀଳ ହୋଇଥିଲା ଆଉ ପରେ ସ୍ଥିତି ସାମାନ୍ୟ ହୋଇଯାଇଥିଲା। ରାଜନୀତିରେ ସିବିଆଇ ୟୁପିଏ ବେଳେ ଯେଭଳି ବ୍ୟବହାର ହେଉଥିଲା, ଆଜି ବି ଏନଡିଏ ସମୟରେ ଠିକ୍ ସେଭଳି ସ୍ଥିତି ଅଛି କି? ବିରୋଧୀଙ୍କ ମନରେ ରାଜନୈତିକ ଛନକା ଭରିବାକୁ ସିବିଆଇ ଏକ ମାଧ୍ୟମ ସାଜୁଛି କି?
2009 ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ଆଉ ବିଜେପି ମେଣ୍ଟ ସରକାର କ୍ଷମତାରେ ଥିଲେ। ଆଉ ମେଣ୍ଟ ଭାଙ୍ଗିବା ପରେ ଏପର୍ଯ୍ୟନ୍ତ ରାଜ୍ୟରେ ନିଜ ଅସ୍ତିତ୍ୱ ଖୋଜୁଛି ବିଜେପି ଓ ନିଜର 120 ପ୍ଲସ୍ ମିଶନକୁ ସଫଳ କରିବା ପାଇଁ ଗୋଟି ଚାଳନା କରୁଛି ଦଳ। ଗତ ଦୁଇଥର ନିର୍ବାଚନରେ ଦଳ ଏଭଳି ରାଜନୈତିକ ଝଟକା ପାଇଲା ଯେ ସେଥିରୁ ବାହାରି ଆସିବା ପାଇଁ ମୂଳଦୁଆ ପଞ୍ଚାୟତ ନିର୍ବାଚନରୁ ପକାଇଥିଲା।
2014ରେ ଏକକ ସଂଖ୍ୟା ଗରିଷ୍ଠତା ପାଇଥିବା ବିଜେପି ପାଇଁ 2019 ଏତେ ସହଜ ନୁହେଁ, କାରଣ ମେଣ୍ଟ ରାଜନୀତିରେ ଯେ ବିଜେପିକୁ ଆଗକୁ ବଢ଼ିବାକୁ ପଡ଼ିବ ଏଥିରେ ଦ୍ୱନ୍ଦ୍ୱ ନାହିଁ। ହେଲେ ସାଥିରେ କିଏ ଠିଆ ହେବ?
1999ରେ ବାଜପେୟୀ ଯେତେବେଳେ ଲୋକସଭାରେ ନିଜ ଶକ୍ତି ପରୀକ୍ଷା ଦେଉଥିଲେ, ସେତେବେଳୁ ହିଁ ବିଜେପି ବେଶ ଭଲ ଭାବେ ବୁଝିଥିଲା ମେଣ୍ଟର ଆବଶ୍ୟକତା। ଆଉ ଆଜିର ଦିନରେ ମୋଦିଙ୍କ ନେତୃତ୍ୱକୁ ବିରୋଧ କରି ଗୋଟିଏ ଗୋଟିଏ ରାଜନୈତିକ ଦଳ ବିଜେପି ଠାରୁ ଦୂରେଇ ଯିବା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଲାଣି।
ବିଜେପି ଠାରୁ ଦୂରେଇଛି ଟିଡିପି, ଶିବସେନା, ଅକାଳୀ ଦଳ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ରାଷ୍ଟ୍ରୀୟ ଲୋକସମତା ପାର୍ଟି, ପିଡିପି, ନାଗା ପିପୁଲ୍ସ ଫ୍ରଣ୍ଟ, ଯାହା ଆଗାମୀ ନିର୍ବାଚନ ବେଳକୁ ବିଜେପି ସାମ୍ନାରେ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଶପଥ ଗ୍ରହଣ କରିବା ଦିନ ବିରୋଧୀମାନେ ଏକାଠି ହୋଇ ଯେଉଁ ଶକ୍ତି ଦେଖାଇଥିଲେ, ତା ନିଶ୍ଚିତ ଭାବେ ମୋଦିଙ୍କ 2019 ରାଜନୈତିକ ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ଲଗାଇବ ଓ ନିଶ୍ଚିତ ଭାବେ 2019ରେ ବିନା ମେଣ୍ଟରେ ସରକାର ଗଢ଼ିବା ସମ୍ଭାବନା କମ୍। ଆଉ ଏତିକି ବେଳେ ପ୍ରଶ୍ନ ଉଠିବ, ବିଜେପି ସହିତ କିଏ ରହିବ?
Having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. I am happy to announce that today the Odisha Legislative Assembly, in its special session, has unanimously ratified the Constitution 122nd Amendment Bill 2014 for Goods and Services Tax.
ଅତୀତରେ ଅନେକ ପ୍ରସଙ୍ଗରେ ଯଦିଓ ମୁଖ୍ୟମନ୍ତ୍ରୀ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି, ହେଲେ ଏମିତି ଅନେକ ମୁଦ୍ଦା ଅଛି ଯେଉଁଠି ବିଜେଡି କେନ୍ଦ୍ର ସରକାରଙ୍କ ସହ ଏକମତ ହୋଇଛି। ଏପରିକି ରାଷ୍ଟ୍ରପତି ନିର୍ବାଚନ ସମୟରେ ରାମନାଥ କୋବିନ୍ଦଙ୍କୁ ଦଳ ଯଦିଓ ସମର୍ଥନ ଦେଇଥିଲା, ତେବେ ପରେ ପରେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ଆଭିମୁଖ୍ୟ ବଦଳାଇଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ନାରା ଥିଲା ସମଦୂରତା।
We remain in our old policy of keeping our equidistance from the Congress and the BJP.
ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିଜେଡିର ସମର୍ଥନ ହୁଏତ ଦିଲ୍ଲୀ ଦରବାରରେ ମୋଦି ଆବଶ୍ୟକ କରିପାରନ୍ତି, ଆଉ ଏଥିପାଇଁ ସିବିଆଇକୁ ମୋଦି ବ୍ୟବହାର କରି ରାଜନୈତିକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି କି? କାରଣ ମମତାଙ୍କ ଟିଏମସି ନେତାଙ୍କୁ ଯେତେବେଳେ ସିବିଆଇ ଗିରଫ କରୁଥିଲା, ସେତେବେଳେ ମୋଦିଙ୍କୁ ନିନ୍ଦା କରିବାର କୌଣସି ବି ଅବସର ଛାଡୁନଥିଲେ ମମତା ବାନାର୍ଜୀ। ହେଲେ ନବୀନଙ୍କ ଆଭିମୁଖ୍ୟ ଅଲଗା। ଆଉ ଏହାରି ଭିତରେ ବିଜେଡି ଆଉ ବିଜେପି ରାଜନୀତିରେ ସମ୍ପର୍କର ସମୀକରଣ କିଭଳି ବଦଳିବ ଆଉ ସିବିଆଇ କ'ଣ ପ୍ରଭାବ ପକାଇବ ତା ଉପରେ ନଜର ରହିଛି।
ଏ ସମସ୍ତ ପ୍ରସଙ୍ଗ ଆରମ୍ଭ ହୋଇଥିଲା ଚିଟ୍ଫଣ୍ଡ ତଦନ୍ତ ଠାରୁ। ଓଡ଼ିଶାରେ ହଜାର ହଜାର କୋଟିର ଚିଟ୍ଫଣ୍ଡ ଦୁର୍ନୀତି ଠିକ୍ 2014 ନିର୍ବାଚନ ପରେ ସାମ୍ନାକୁ ଆସିଥିଲା, ଯେତେବେଳେ ସିବିଆଇ ଆରମ୍ଭ କରିଥିଲା ତନାଘନା। ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ହରାଇ ଯେତେବେଳେ ଅସହାୟ ହୋଇଥିଲେ, ଠିକ୍ ସେତିକି ବେଳେ ଦୁର୍ନୀତିର ମୂଳରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଥିଲା ସିବିଆଇ। ହେଲେ 4 ବର୍ଷ ପରେ ମୂଳରେ ପହଞ୍ଚିବା ବଦଳରେ ସିବିଆଇ ରାଜନୈତିକ ସ୍ତରରେ ବ୍ୟବହୃତ ହୋଇଥିବା କୁହାଯାଉଛି। ନଜର ପକାନ୍ତୁ କିଭଳି ଚିଟ୍ଫଣ୍ଡ ମାମଲାରେ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଥିଲା। ରୋଜ ଭ୍ୟାଲି, ଶାରଦା, ସିସୋର, ଅର୍ଥତତ୍ତ୍ୱ, ନବଦିଗନ୍ତ, ସ୍ୱସ୍ତିକ ଇଣ୍ଡିଆ ଏବଂ ମାଇକ୍ରୋ ଫାଇନାନ୍ସ। ଜମାକାରୀଙ୍କୁ କମ୍ ଦିନରେ ଅଧିକ ଲାଭର ଲୋଭ ଦେଖାଇ ଲୁଟୁଥିଲେ ଏସବୁ ଚିଟ୍ଫଣ୍ଡ ସଂସ୍ଥା। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟି ବ୍ୟାଙ୍କ ବାଲାନ୍ସ ଓ ସମ୍ପତ୍ତି ବଢ଼ାଉଥିଲେ ଆଉ ସର୍ବସ୍ୱାନ୍ତ ହେଉଥିଲେ ଗରିବ ଜମାକାରୀ। ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ 2014 ନଭେମ୍ବରରୁ 44ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ କରୁଛି ସିବିଆଇ। ଆଉ ଏହାରି ଭିତରେ 33ଟି ସଂସ୍ଥା ବିରୋଧରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଓଡ଼ିଶାରେ ସ୍ୱତନ୍ତ୍ର ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ଦାଖଲ ହୋଇଥିବା 8.5 ଲକ୍ଷରୁ ଅଧିକ ସତ୍ୟପାଠ ପ୍ରମାଣ କରୁଛି କିଭଳି ଚିଟ୍ଫଣ୍ଡ କମ୍ପାନୀଙ୍କ ଲୋଭର ଶିକାର ହୋଇଛନ୍ତି ଲକ୍ଷାଧିକ ଜମାକାରୀ। ଚିଟ୍ଫଣ୍ଡ କାରବାରରେ ସବୁଠାରୁ ବଡ଼ ପ୍ଲେୟାର ରୋଜଭ୍ୟାଲି ଗ୍ରୁପ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ଦିଲ୍ଲୀ ଓ ଆସାମରେ କାରବାର କରୁଥିଲା କମ୍ପାନୀ। ଚିଟ୍ଫଣ୍ଡ କାରବାରରେ ରାଜ କରୁଥିବା ରୋଜଭ୍ୟାଲି କମ୍ପାନୀ ଜମାକାରୀଙ୍କଠାରୁ ପ୍ରାୟ 17,000 କୋଟି ଟଙ୍କା ଠକି ନେଇଛି। ସିବିଆଇ ତଦନ୍ତ ସହ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ କମ୍ପାନୀର ସମ୍ପତ୍ତି ଆଟାଚ୍ କରୁଛି। କମ୍ପାନୀ ବିରୋଧରେ 40ଟି ମାମଲା କରି ଏପର୍ଯ୍ୟନ୍ତ ପ୍ରାୟ 2000 କୋଟିର ସମ୍ପତ୍ତି ଆଟାଚ୍ କରିଛି ଇଡି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଗୌତମ କୁଣ୍ଡୁ ଜେଲରେ ଅଛନ୍ତି। ଚିଟ୍ଫଣ୍ଡ ଘୋଟାଲାରେ ଦ୍ୱିତୀୟ ବଡ଼ ପ୍ଲେୟାର ଶାରଦା ଗ୍ରୁପ ବିରୋଧରେ ମଧ୍ୟ ସିବିଆଇ ସହ ଇଡି ଓ ଆୟକର ବିଭାଗର ଛାନଭିନ ଜାରି ରହିଛି। କମ୍ପାନୀ ବଜାରରୁ ପ୍ରାୟ 2044 କୋଟି ଉଠାଇଛି। ଇଡି ଏପର୍ଯ୍ୟନ୍ତ ମାତ୍ର 600 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିପାରିଛି। ଶାରଦା ଗ୍ରୁପ ଅଧ୍ୟକ୍ଷ ସୁଦୀପ୍ତ ସେନଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶାରେ ଚିଟ୍ଫଣ୍ଡ କାରବାରର କାୟା ମେଲିଥିବା ପଶ୍ଚିମବଙ୍ଗର ଏହି ଦୁଇ ବଡ଼ ପ୍ଲେୟାରଙ୍କ ପଛକୁ ରହିଛି ପ୍ରଶାନ୍ତ ଦାସଙ୍କ ସିସୋର ଚିଟ୍ଫଣ୍ଡ କମ୍ପାନୀ, ଯାହା ବିରୋଧରେ ରହିଛି ଅନୁଚିତ ଉପାୟରେ 512 କୋଟି ଟଙ୍କାର ହରିଲୁଟ ଅଭିଯୋଗ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ସହଭାଗିତାରେ ବିଭିନ୍ନ ପ୍ରକଳ୍ପରେ ଟଙ୍କା ଲଗାଇଥିବା ଏହି କମ୍ପାନୀ ପଛରେ ବିଜେଡି ସରକାରଙ୍କ ବଡ଼ ବଡ଼ ନେତା ଓ ଅଫିସରଙ୍କ ପ୍ରୋତ୍ସାହନ ଥିବା ଅପବାଦ ରହିଛି। ଆଉ ସେହି ଲିଙ୍କକୁ ସାମ୍ନାକୁ ଆଣିବା ଲାଗି ଅନେକ ନେତା ଓ ଅଫିସର ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଛନ୍ତି କିମ୍ବା ଜେଲ୍ ବି ଯାଇଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ନେତାମାନଙ୍କ ପରି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହେବା ଗୋଟିଏ ଉଦାହରଣ। ନିକଟରେ ସେ ଜାମିନରେ ମୁକୁଳିଛନ୍ତି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଚିଟ୍ଫଣ୍ଡ କାରବାର ବିସ୍ତାରରେ କେଉଁମାନେ ଥିଲେ ପ୍ରମୁଖ କାର୍ପଟଦାର, ତାର ମୂଳରେ ପହଞ୍ଚିବାକୁ ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେଲା ପ୍ରୟାସ କରୁଛି ସିବିଆଇ। ବ୍ୟକ୍ତିଗତ ବିଳାସ ବ୍ୟସନ ପାଇଁ ଜମାକାରୀଙ୍କୁ ପ୍ରାୟ 400 କୋଟିର ଚୂନା ଲଗାଇଥିବା ପ୍ରଦୀପ ସେଠୀ ଏବେ ଜେଲର ଚାରି କାନ୍ଥରେ। ହେଲେ କେଉଁ ପ୍ରଭାବଶାଳୀ ନେତା ବା ଅଫିସରଙ୍କୁ ଟଙ୍କା ବା ଉପହାର ଦେଇ ଏଭଳି ଅନୁଚିତ କାରବାରକୁ ବଢ଼ାଇ ଚାଲିଥିଲେ ପ୍ରଦୀପ, ତାର ସତ ସାମ୍ନାକୁ ଆସିବା ବାକି ରହିଛି। 2011ରୁ 2013 ମଧ୍ୟରେ ଅବିଭକ୍ତ ପୁରୀ କଟକ ଜିଲ୍ଲାରେ ବିଭିନ୍ନ ବ୍ରାଞ୍ଚ ଖୋଲି ନବଦିଗନ୍ତ କମ୍ପାନୀ ପ୍ରାୟ 15 କୋଟି ଟଙ୍କା ଲୁଟିଥିବା ଅଭିଯୋଗ ରହିଛି। ଆଉ ଏହି କେଳେଙ୍କାରୀ ମାମଲାରେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଗିରଫ ହେବା ସବୁଠାରୁ ବଡ଼ ରାଜନୈତିକ ମୁଦ୍ଦା ହୋଇ ରହିଆସିଛି। ନବଦିଗନ୍ତ କ୍ୟାପିଟାଲ ସର୍ଭିସର ପ୍ରତିଷ୍ଠାତା ସଦସ୍ୟ ଥିବା ରାମ ହାଁସଦା 2012ରୁ ସଂସ୍ଥାରୁ ଇସ୍ତଫା ଦେଇଥିଲେ ମଧ୍ୟ 2014 ଜୁଲାଇରେ ତାଙ୍କ ବାରିପଦା ଘରେ ରେଡ୍ ସମୟରେ 28 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ, ଯାହା ତାଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠାଇ ଦେବା ପାଇଁ ଯଥେଷ୍ଟ ଥିଲା। ଆଉ ପ୍ରାୟ 4 ବର୍ଷ ପରେ ସୁପ୍ରିମକୋର୍ଟରୁ ଜାମିନ ପାଇଛନ୍ତି ସାଂସଦ। ଏଭଳି 44ଟି କମ୍ପାନୀ ବିରୋଧରେ ଛାନଭିନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯେଉଁମାନେ ଆରବିଆଇ ଓ ସେବିର ଗାଇଡଲାଇନକୁ ବେଖାତିର କରି ଅନୁଚିତ ଉପାୟରେ ଟଙ୍କା କାରବାର କରୁଥିଲେ। ରାଜନୈତିକ କିମ୍ବା ପ୍ରଭାବଶାଳୀଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସମର୍ଥନରେ ନିଜସ୍ୱ ସମ୍ପତ୍ତି ବୃଦ୍ଧି କରି ଅୟସ ଆରାମ କରୁଥିଲେ। କେତେବେଳେ ତଦନ୍ତ ଶିଥିଳ ପଡ଼ିଛି ତ ପୁଣି କେତେବେଳେ ଅତି ପ୍ରଭାବଶାଳୀଙ୍କୁ ଘଣ୍ଟା ଘଣ୍ଟା ଜେରା କରି ତଦନ୍ତ ପ୍ରକ୍ରିୟାକୁ ଗତିଶୀଳ କରିଛି ସିବିଆଇ। ହେଲେ 2014 ନଭେମ୍ବରରୁ ପ୍ରାୟ 4 ବର୍ଷ ଭିତରେ ଅନେକ କମ୍ପାନୀ ବାବଦରେ ତଦନ୍ତ ଅଧୁରା ରହିଛି ଓ 11ଟି କମ୍ପାନୀ ବିରୋଧରେ ଯାଞ୍ଚ ଆଜି ଯାଏଁ ଆରମ୍ଭ ହୋଇପାରିନାହିଁ। କିନ୍ତୁ ଏବେ ସିବିଆଇ ତଦନ୍ତକୁ ନେଇ ଅନେକ କିଛି ପ୍ରଶ୍ନ ଶାସକ ଦଳ ତରଫରୁ ଉଠିଛି ଆଉ ଭାରତୀୟ ଜନତା ପାର୍ଟି ତାର ଜବାବ ରଖୁଛି। କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକୁଛି, ରାଜନୀତିରେ ସିବିଆଇ ଗୋଟିଏ ଅସ୍ତ୍ର କି ନିର୍ବାଚନ ଜିତିବା ପାଇଁ?